ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଯିବୁ ମାଛ ଧରିବା ପାଇଁ ନଈରେ। ଆମର ବାପୁ ଆମର ମୋର ଚାଲିଛୁ। ଏଠି ଏଇ ଡଙ୍ଗା ଥୁଆ ହେଇଛି ଉପରେ। ଏ ଜାଲ ରେଡି ହେଲା। ଏଇଟା କୁମ୍ଭୀର ନଈ। ବର୍ତ୍ତମାନ ଏଇଠି ଜାଲ ଫୋପଡ଼ା ହବ। ଏଟା ମୂଳାଟା ନା? ଏଠି ମାଛ ମରି ଭାସୁଛି। ଜାଲ ପଡ଼ିଲା। ଓ ହେଇଗଲା, ମାଛ ପଡ଼ିଛି ବା। ଏଠି ଜାଲ ଫୋପାଡ଼ିକି ଯାଇଛନ୍ତି। ଆଉ ବଡ଼ ବଡ଼ ଗଜା ଚୁଙ୍ଗୁଡ଼ି, କଙ୍କଡ଼ା ଇଏ ଆଉ ନା।
କ'ଣ ଇଏ ଘାସରେ ତୁ ଜାଲ ପକେଇବୁ କଣ?
ଦେଖିବା କ'ଣ ଆଉଛି ମାଛ। ଏଗୁଡ଼ା ବହୁତ ଖାଲ ହେଇଯାଇଥିବ ନା? ଛୋଟ ଛୋଟ ମାଛ କ'ଣ ଗୋଟା କୁକୁର ଫୁକୁର ହଉଛନ୍ତି ନା? ଗୋଟା ଦିଟା କ'ଣ ପଡୁଛନ୍ତି। ଫାଷ୍ଟ ଖେପା ମାଛ। କୋଉଠି ଜାଲ ପକେଇବି?
ଅଛି ସୁବିଧା କ'ଣ ଅଛି?
ଏଗୁଡ଼ା ଛୋଟ ଚିଙ୍ଗୁଡ଼ି ହେଇ।
ହରଉଆରେ।
ଇଏ ଗୋଟେ ଖାସୁଲି।
ଗୋଟା ହେଇନାହାନ୍ତି ତାକୁ ସେ ଗୋଟେଇକି ପୁରା।
ଏଇ ଗୋଟାଇ, ଆଉ ଗୋଟେ ଖାସୁଲି। ଏଇ ସେଠି ଗୋଟେ ଚୁନା ମାଛ।
ସିଏ ଯାଉ।
ହଁ, ଫୋପାଡ଼ି ଦେ।
ଦୂର ପକେଇ ଆସି।
ଏଇ ଗୋଟେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଦୁଇଟା ହେଇଛି ବୁଝିଲି।
ଆଉ ଗୋଟେ ଚିଙ୍ଗୁଡ଼ି ହେଇ।
ଏଠି କଣ୍ଟା ପକେଇବା।
ଏଠି ଗୋଟେ ଚିଙ୍ଗୁଡ଼ି, ଗୋଟେ ଖାସୁଲି ଆଉ ଗୋଟେ ହେଇ। ଆଉ ଗୋଟେ ଖାସୁଲି ପଡ଼ିଛି। ବାସ୍, ସରିଗଲା। ନେକ୍ସଟ ଖେପା, ନେକ୍ସଟ ଖେପା ଆଉ ଗୋଟେ ପଡ଼ିଲା। ଦେଖିବା। ସେପଟେ ବୋଟ ଚାଲିଛି। ଆମେ ଯୋଉ ଅଲେଖ ଆମର ଆମେ ଯୋଉ ଆସିଥିଲେ।
ବାର ଦେଇକି ନା।
ଆମେ ଏଠି ଜାଲ ବସେଇକି ଆଗରୁ ମାଛ ଧରୁ, ବହୁତ ଦିନ ହେଇଗଲାଣି। ଏଇ ଗଛରେ ବାନ୍ଧିକିରି ଜାଲ ଆମେ ଏଇଠି ମାଛ ଧରୁ କୁମ୍ଭୀର ନଈରେ। ଏଇ କଥାବାର୍ତ୍ତା ଭିତରେ ଆଉ ଗୋଟେ ଖେପା ପଡ଼ିଗଲା। ଏ ଉପରେ କିଛି ନାହିଁ ମାଛ। କିଛି ନାହିଁ ନା? ବର୍ତ୍ତମାନ ପାଇଁ ମାଛ ସେଠି ପଡ଼ିଲାନି, ଆଉ ଗୋଟେ ଜାଗାରେ ପକେଇବୁ। ଏବେ ଚାଲିଲୁ ଆଉ ଗୋଟେ ଜାଗା। ପ୍ରବଳ ବଣ ହେଇଯାଇଛି ଏମିତି, ଖାଲି ବାରହା ଏଥିରେ ପ୍ରବଳ ଭାବରେ ଅଛନ୍ତି। ଇଏ ଏଇ ଚତରରେ ପକେଇ ହବ, ଏଇ ଚତରରେ। ଏଇ ଦେଖ, ଗୋଟେ ସିକ୍ରେଟ ମାଛ ଧରା। ଛକିକିରି ପକେଇଲେ ମାଛ ଧରିବ। ପୋଲ ଚଟରରେ ମାଛ ଅଛନ୍ତି, ଛକିକି ଜାଲ ଫୋପାଡ଼ିବ। ଫୋପାଡ଼ିଲା।
ହେ ପଡ଼ିଲେ ଦେଖାଯାଉଛି।
ସେଟା ନୁହଁ।
ସେପଟୁ ଶୁଏଇକି ଟାଣୁ ନା, ତାକୁ ଆଗେ ଇଏ କରିସାର, ଆ କାମ ସରୁ ତ।
ଇଏରେ ମାଛ ମାଛ ଇଏ ଅଲଗା ମାନେ ଏଖନ ପଡୁଛନ୍ତି
ହୁଁ।
ଲୁଣା ପାଣି ହେଇଛି ନା କାଇଁ?
କାଶୁଲି ନୁହଁ, ଇଏ ହଉଛି ଇଏ ଏ ଯୋଉ ନା, କାଶୁଲି ବା।
ଏ ଆମ ଘାଇ ମୋଟା ରହିଛି, ଘାଇ ମୋଟା ରହିଛି।
ଏଇଠି ପାଖକୁ ଆସିଲେ ହେଇଯିବ ନାଇଁ? ତାକୁ ଟିକେ ଏମିତି ଜାଲରେ ଅଗଟାକୁ ଏମିତି କର। ହଁ, ସେଇଭଳିଆ ବାସ୍, ପାଖକୁ ଜାକି ଦେଲେ ହେଇଯିବ ଆଉ।
ଇଆରେ କଣ ଏତେ ଦେଖାଯାଉଛି
ବୁଡ଼ିବ ସବୁ।
ଜାଗା।
ହୁଁ, ହାତ ଏଇଠି ଗୋଟେ ଆଉ ଗୋଟେ ଅଛି।
ବାପକୁ ହମ ଗୋଟି ଗଣି ତ ଯାଉଛି କଣ।
ଏ ଘାସରେ ମିଶି ଯାଉଛି।
ସେ ନୀଳ ପରିକା ଜମାରୁ 4 5 6 ଟଙ୍କା।
ହେଇବା ହେଇଯିବ ଗୋଟେ।
ହୁଁ।
ଏଇ ଦେଖ, ଏତିକି ମାଛ ଏଇ ଗୋଟା। ହଁ, ଏଇଠି ବର୍ତ୍ତମାନ ଜାଲ ପଡ଼ିବ। ଏଇଠି କେତେ ମାଛ ଧରା ହେଇଛି। ହେ ହେ ହେ, ମାଛ ଡିଣ୍ଡିଆ ଗଲେ। ଏଇଟା କଣ ଚୁନାଟା ଲାଖି ଯାଇଛି, ତଳ ପଟେ ଲାଖି ଯାଇଛି କରାଣ୍ଡିଟା। ଦୁର୍ଗା ପୂଜା ଟାଇମ୍ ଯୋଉ ବେକଟା ଖାଲି ଧରା ହେଇ, କରାଣ୍ଡି ଶୁଖା। ବାଗଦା ଚିଙ୍ଗୁଡ଼ି।
କରାଣ୍ଡି ଧରା ହେଇନା ନା କଣ? କରାଣ୍ଡି ଧରା ହେଇନା।
ବାଲିଗିରି ମାଛ ଏଇଠି ପକା। ଏଇ ଗୋଟେ ମାଛ। ଏଇଟା ଯୋଉ ଭୁବନେଶ୍ୱର କେତେ 250କୁ 70 ଟଙ୍କା।
250କୁ କରାଣ୍ଡି 70।
70। କରାଣ୍ଡି କଣ ଫୁଲ ଫୁଲ ହଉ। ଏ ବାବା, ବାଗଦା ଚିଙ୍ଗୁଡ଼ି। ହୁଁ।
ପାଞ୍ଚଟା ଚୁଙ୍ଗୁଡ଼ି। ଆଉ ମାଛ ନାହିଁ। ଓ, ଏଇଟା ଗୋଟା।
କରାନି ନେଇ ପୁରେଇବା ପାଇଁ ପଡ଼ିବ, ଆଉ କ'ଣ କରିବୁ?
ପୁରେଇଲା।
ଆଉ ଉପାୟ ନାହିଁ କିଛି, ଆଉ କ'ଣ କରିବୁ?
ଦୂରକୁ ପଡ଼ିବ। ଦେଖିବା କ'ଣ ପଡ଼ିଛି। କାଇଁ? ଇଏ କପଟା ଗୋଟା ବଡ଼ ବାଲି ପଡ଼ିଛି। ହୁଁ। ଏଇ ଗୋଟା ବଡ଼ ବାଲିକିରି ପଡ଼ିଛି। ଆଉ ଗୋଟେ ପ୍ରଣାଳୀରେ ମାଛ ଧରା ହବ। ବର୍ତ୍ତମାନ ଏଇ ଯୋଉ କଣ୍ଟାରେ ଲଗା ହେଲା ଚିଙ୍ଗୁଡ଼ି, ଆଉ ବଟଲ ଲାଗିଛି। ଏଇଟା ଏଇଖିଣା ଫୋପଡ଼ା ହବ ଏଇଠି। ଏ ଫୋପଡ଼ା ହେଲା।
ଏଇଠି ବଢ଼ିଆ କାମ କରେ।
ମାଛ ଖାଇବେ।
ଏଇଠି ବୁଝିଲୁ, ଏଇଠି ପାଣି ହେଇଯିବ ଫୁଲ।
ଏଇଠି ବା କୁମ୍ଭୀର ଆଇଥିଲା। ଏ ପୁରା ଏଇ ପାଖକୁ। ତ ପୋଲ ବନ୍ଦ ଚାଲିଛି। ଧରିଛି ନା? ହଁ, ହେ ଏତେବେଳକରେ ବର୍ତ୍ତମାନ ବାଲି ଗୋଟା ପଡ଼ିଲା ସେ ଥୋପରେ।
ସେ ଭାରି ଅପରେସନ।
ପୁରା ଗିଳି ଦେଇଛି ଦେଖ।
ଅପରେସନ ହେଇ ବାହାରିବ।
ଏଇ ଦେଖ, ଏଇ ମାଛ ଧରାରେ ପଡ଼ିଲା ବାଲିଗିରା। ମାଛ ହେଲା ଆଜି ଏତିକି ଦେଖ। ଆଜି ରୋଷେଇ ହବ ଏତିକିରେ ଆଉ।